आज ही डाउनलोड करें और अपने पसंदीदा शोज का आनंद लें।
ସ୍ମୃତି, ତମେ ମୋ ଘର ଆଡ୍ରେସ୍ କେମିତି ପାଇଲ?
ତମେ ମୋତେ ଭୁଲି ଯାଉଛ ଯେ ମୁଁ ହଉଛି ତମର ଜଣେ ବହୁତ ବଡ଼ ଫ୍ୟାନ୍, ଆଉ ତମ ଘରର ଆଡ୍ରେସ୍ ଏବେ ନୁହଁ ବରଂ ମୋ ପାଖରେ ବହୁତ ଆଗରୁ ଥିଲା।
ଆଚ୍ଛା, ବୁଝିଲି ମୁଁ। ହେଲେ ତମେ ଏଠି କାହିଁକି ଆସିଛ?
ମୁଁ ମୋ ପ୍ରଶ୍ନର ଉତ୍ତର ପାଇବା ପାଇଁ ଆସିଛି। କୁହ ସୌଭାଗ୍ୟ, ତମେ ମୋତେ ନ କହି କାହିଁକି ଚାଲି ଆସିଲ? ଆଉ ମତେ ଦେଇଥିବା କଥାଟି ତମେ କାହିଁକି ରଖିଲନି?
କାହିଁକି ନା ତମ ବାପା ହିଁ ମୋତେ ସେଠି ଯିବାକୁ ମନା କରିଥିଲେ, ଆଉ ସେଇଥିପାଇଁ ତମ ପାଖକୁ ଯାଇ ତମକୁ ଦେଖା କରିବା ବଦଳରେ ସେଠୁ ଚୁପଚାପ ଚାଲି ଆସିବାଟା ଠିକ୍ ହବ ବୋଲି ଭାବି ମୁଁ ଆସିଗଲି।
ମୋ ବାପା ହୁଏତ ତମର ଜଣେ ଫ୍ୟାନ୍ ନ ହେଇପାରନ୍ତି, ହେଲେ ମୁଁ ତ ତମର ଜଣେ ବହୁତ ବଡ଼ ଫ୍ୟାନ୍ ନା। ତମେ ଏଇଟା ବି ଜାଣିଛ, ମୁଁ ତମକୁ ଥରୁଟିଏ ଥରୁଟିଏ ଦେଖିବା ପାଇଁ କଣ କଣ କରିପାରେ। ଏମିତିକି ମୁଁ ଜ୍ୱରରେ ପଡ଼ିଥିବା ସମୟରେ ବି ମୋ ମୁହଁରୁ କେବଳ ତମର ନାଁ ହିଁ ବାହାରୁଥିଲା। ଆଉ ସେତେବେଳେ କେବଳ ତମେ ଡାକିଥିଲ ବୋଲି ମୁଁ ମୋ ଘର ଆଉ ବାପାଙ୍କର ସମ୍ମାନ କଥା ଚିନ୍ତା ନ କରି ତମ ସହ ମନ୍ଦିରକୁ ଚାଲି ଯାଇଥିଲି। ତଥାପି ତମେ ମତେ ଦେଇଥିବା କଥାଟି ରଖିପାରିଲନି। ତମେ ମତେ ଏତେ ଦୁଃଖ କେମିତି ଦେଇପାରିଲ ସୌଭାଗ୍ୟ, କେମିତି?
ସରି ସ୍ମୃତି, ମୋ ଦ୍ୱାରା ଗୋଟେ ବହୁତ ବଡ଼ ଭୁଲ ହେଇଯାଇଛି। ସେଠୁ ଆସିବା ଆଗରୁ ମୋତେ ତମକୁ ଥରେ ଦେଖା କରିବାର ଥିଲା। Sorry Smriti, I am really very sorry.
Saubhagya, ଏଇ ସୌଭାଗ୍ୟ, ଉଠୁନୁ। ଆରେ ଉଠୁନୁ କଣ ପାଇଁ ଯେ? କାହାକୁ ଏମିତି ସରି କହୁଛୁ? ଆରେ ଉଠେ, ଉଠେ, କାହାକୁ ସରି କହୁଛୁ?
ମୁଁ ସ୍ୱପ୍ନ ତ ଦେଖୁଥିଲି ସତ, ହେଲେ କିଛି ସମୟ ପାଇଁ ଏମିତି ଲାଗିଲା ଯେମିତି ସ୍ମୃତି ଆସି ଏଠି ପହଞ୍ଚି ଯାଇଛନ୍ତି। ହେଲେ ମୁଁ ତାଙ୍କୁ କାହିଁକି ଦେଖିଲି ଆଉ ତାଙ୍କୁ ହକ୍ କାହିଁକି କଲି, କାହିଁକି? ମାନୁଛି, ସେଠୁ ଆସିଲା ପରେ ମୁଁ ପ୍ରାୟ ସମୟ ତାଙ୍କ କଥା ଚିନ୍ତା କରୁଛି, ହେଲେ ଏବେ ସ୍ୱପ୍ନରେ ବି ତାଙ୍କୁ ଦେଖିବା ଆରମ୍ଭ କରିଦେଲି। ସ୍ୱପ୍ନରେ ଦେଖିଲି ତ ଦେଖିଲି, ତାଙ୍କୁ ହକ୍ ବି କଲି।